ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଓ ପେଟ୍ରୋଲ ପକାଇ ପୋଡ଼ି ହତ୍ୟା ଘଟଣାରେ ଦୋଷୀଙ୍କୁ ଫାଶୀ ଦଣ୍ଡ ଦାବିରେ ଟିକାବାଲିରେ 12 ଘଣ୍ଟିଆ ବନ୍ଦ ଡାକରା। କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳର ଜଣେ 17 ବର୍ଷ ନାବାଳିକା କଲେଜ ଛାତ୍ରୀଙ୍କୁ ପ୍ରେମିକ ଓ ତାର ସାଙ୍ଗମାନେ ଉଠାଇ ନେଇ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ଗାଜଲବାଡ଼ି କୋଟାମଣି ଜଙ୍ଗଲରେ ସମସ୍ତେ ମିଶି ଗଣଦୁଷ୍କର୍ମ କରି ଛୁରୀ ଭୁସି ହତ୍ୟା କରି ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା ଯୋଗୁଁ ଶେରଗଡ଼ ପୋଲିସ ନାବାଳିକା ଛାତ୍ରୀର ଘଟଣାସ୍ଥଳରୁ କଙ୍କାଳ ଉଦ୍ଧାର କରିବା ସହିତ ତଦନ୍ତ କରି ଚାରିଜଣ ଅଭିଯୁକ୍ତକୁ ଗିରଫ କରିଛି। ଏହି ହୃଦୟ ବିଦାରକ ଅଭାବନୀୟ ଘଟଣାକୁ ନେଇ ସମଗ୍ର ଟିକାବାଲି ଅଞ୍ଚଳରେ ଟିକାବାଲି ବଣିଜ ସଂଘ, ନାରୀ ସଂଘ, କନ୍ଧମାଳ ପ୍ରଗତି ସଂଘ, ଜନସାଧାରଣ ତରଫରୁ ଏବଂ ବଣିକ ସଂଘ ସମ୍ପାଦକ ପ୍ରଦୀପ କୁମାର ପଣ୍ଡା, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କହଁର, ସରପଞ୍ଚ କୁନ୍ଦ୍ରୁ ମଲ୍ଲିକ, ମିତୁ ଭୋଇ, ପ୍ରଶାନ୍ତ ପଣ୍ଡାଙ୍କ ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରି ପ୍ରମାଣ ନଷ୍ଟ କରିବା ପାଇଁ ହତ୍ୟା କରି ପୋଡ଼ି ଦେଇଥିବା ଦୋଷୀମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସିବିଆଇ ତଦନ୍ତ କରାଯାଉ ବୋଲି ଟିକାବାଲି ଅଞ୍ଚଳବାସୀଙ୍କର ଦାବି ଜୋର ଧରିଛି। ସୂଚନାଯୋଗ୍ୟ, ହତ୍ୟା, ଚୋରି, ଡକାୟତ, ଲୁଣ୍ଠନ, ଦୁଷ୍କର୍ମ ଦିନକୁ ଦିନ ବୃଦ୍ଧି ପାଉଛି। ଯେଉଁ ଥାନା ଅଧିକାରୀମାନଙ୍କୁ ଏଠିକୁ ଆସୁଛନ୍ତି, ସେମାନଙ୍କର କାର୍ଯ୍ୟ ଦକ୍ଷତା ନାହିଁ। 6 ମାସରେ 8 ଗୋଟି ମର୍ଡର ହେଲାଣି। ଏଠାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଦିନେ ଦହାଡ଼େ ଦୁର୍ବୃତ୍ତମାନଙ୍କର ଖଣ୍ଡା ବୁଲୁଛି। ଟିକାବାଲି ଜନସାଧାରଣ ଆତଙ୍କିତ, ଭୟଭୀତ। ବିଶେଷ କରି ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି ବୋଲି ଆଜି ଟିକାବାଲିରେ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଶତାଧିକ ପୁରୁଷ ଓ ମହିଳା ଗଣମାଧ୍ୟମକୁ ସୂଚନା ଦେଇଥିଲେ। 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଟିକାବାଲି ବରପଦା ଗ୍ରାମ କାମାକ୍ଷା ମହାପାତ୍ରଙ୍କର ଝିଅ ରିନୁ ମହାପାତ୍ର, 17 ବର୍ଷ, ଶଙ୍କରାଖୋଲ ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରୀ ଭାବେ ପଢ଼ୁଥିଲା। ଶଙ୍କରାଖୋଲ ଗୁଟ୍ରି ଗାଁର ବିଜୟ ନାୟକ ନାମକ ଯୁବକଙ୍କୁ ରିନୁ ଭଲ ପାଇଥିଲା। ଏକଥା ରିନୁର ବାପା ମା ଝିଅର ଭଲ ପାଇବା ଜାଣି ଝିଅକୁ ଗାଳିଗୁଲଜ କରିଥିଲେ। ତତ୍ସହିତ ପ୍ରେମିକ ବିଜୟ ଧୋବା ସମ୍ପ୍ରଦାୟର ହୋଇଥିବା ହେତୁ ସେହି ପିଲା ଆମ ଜାତି ପୁଅ ନାହିଁ ବୋଲି ଭଲ ପାଇବାକୁ ମନା କରିଥିଲେ। ଫେବୃଆରୀ 27 ତାରିଖ ଦିନ ଝିଅ ରିନୁ ନିଖୋଜ ଥିବା ଟିକାବାଲି ଥାନାରେ ତାଙ୍କ ପରିବାର ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଜାରି ରଖିଥିଲା। ଗାଜଲବାଡ଼ି ଜଙ୍ଗଲରେ ସୋରଡ଼ା ପୋଲିସ ଘଟଣାସ୍ଥଳରୁ କଙ୍କାଳ, ମାଳି, ପ୍ୟାଣ୍ଟ, ମୋବାଇଲ ଜବତ କରିବା ପରେ ପରିବାର ଲୋକେ ପୋଲିସ ସହାୟତାରେ ତାଙ୍କ ଝିଅ ରିନୁ ବୋଲି ଚିହ୍ନଟ କରିଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ଚକାପାଦ ବ୍ଲକ ଶଙ୍କରାଖୋଲ ପଞ୍ଚାୟତ ଗୁଟ୍ରି ଗାଁ ଗ୍ରାମର ଲକ୍ଷ୍ମଣ ନାୟକଙ୍କ ପୁଅ ବିଜୟ ନାୟକ, 21 ବର୍ଷ। ଫେବୃଆରୀ 27 ତାରିଖ ଦିନ ସନ୍ଧ୍ୟା 6 ଘଟିକା ସମୟରେ ରିନୁକୁ ଶଙ୍କରାଖୋଲ ଡାକିଥିଲା। ସେଠାରେ ତାର ଦୁଇ ସାଙ୍ଗ ଥିଲେ। ସେମାନେ ଦାରିଙ୍ଗବାଡ଼ି ପାର୍କ ବୁଲିଯିବା କହି ରିନୁକୁ ଏକ ଧଳା ରଙ୍ଗର ସୁଇଫ୍ଟ ଡିଜାୟାର କାରରେ ନେଇଥିଲେ। ସେଦିନ ଦାରିଙ୍ଗବାଡ଼ି ପାର୍କ ବନ୍ଦ ଥିବା ହେତୁ ରିନୁକୁ ନେଇ ସୋରଡ଼ା ଥାନା ଅନ୍ତର୍ଗତ ଗାଜଲବାଡ଼ି କୋଟାମଣି ଜଙ୍ଗଲକୁ ନେଇ ବିଜୟ ଦୁଷ୍କର୍ମ କରିଥିଲା। ତାପରେ ରିନୁକୁ ଏମାନେ ତିନି ସାଙ୍ଗ ମିଶି ଜୋର ଜବରଦସ୍ତ ଗଣଦୁଷ୍କର୍ମ କରିଥିଲେ। ଶେଷରେ ପ୍ରମାଣ ନଷ୍ଟ କରିବା ପାଇଁ ଛୁରୀରେ ଭୁସି ରିନୁକୁ ହତ୍ୟା କରିଥିଲେ। ପେଟ୍ରୋଲ ଢାଳି ପୋଡ଼ିଦେଇ ଅଭିଯୁକ୍ତମାନେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବିଜୟର ଭେଣେଇ ଚନ୍ଦନ ସେଠୀ ଘରକୁ ଯାଇ ଲୁଚି ରହିଥିଲେ। ଅଭିଯୁକ୍ତମାନେ ପୋଲିସ ତଦନ୍ତ କରି ରିନୁର ପ୍ରେମିକ ମୁଖ୍ୟ ଆସାମୀ ବିଜୟ ନାୟକ, ତାର ଦୁଇ ଜଣ ସାଙ୍ଗ ସଞ୍ଜୀବ ସାହୁ, ଦୀପକ ସାହୁ, ନିଜ ଘରେ ଆଶ୍ରୟ ଦେଇଥିବା ଭେଣେଇ ଚନ୍ଦନ ସେଠୀ, ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ରିନୁକୁ ନେଇଥିବା କାରକୁ ମଧ୍ୟ ପୋଲିସ ଜବତ କରିବା ସହ କେସ୍ ନମ୍ବର 133/2025ରେ ଏକ ମାମଲା ରୁଜୁ କରି ଏ ଘଟଣାରେ ଆଉ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ଅଧିକ ତଦନ୍ତ ଜାରି ରହିଥିବା ସୋରଡ଼ା ଥାନା ଅଧିକାରୀ କୈଳାସ ଚନ୍ଦ୍ର ସାହୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଉ ଏଇ ଯୋଉ ଦୁଃଖର ବିଷୟ ଯୋଉ ହେଇଛି, ଆମର ଯୋଉ ନାବାଳିକାକୁ ମାନେ ଚାରିଜଣ ଦୁର୍ବୃତ୍ତ ଯୋଉ ଭଳିଆ ତାଙ୍କୁ ନେଇକି ନିର୍ମମ ଭାବରେ ତାକୁ ମାନେ ଦୁଷ୍କର୍ମ କରିକି ତାକୁ ଯୋଉ ହତ୍ୟା କରିଛନ୍ତି, ସେମାନଙ୍କୁ ଆମର ଗୋଟେ ଦାବି ହେଉଛି, ଆଜି ଆମର ମୁଖ୍ୟ ଦାବି ହେଉଛି ଯେ ଆଜି ଯୋଉ ଆମର ରାଲି କରିବାର ଉଦ୍ଦେଶ୍ୟ ହେଉଛି, ସେ ଲୋକମାନଙ୍କୁ ଆମର କଠୋରରୁ କଠୋର ଦଣ୍ଡ ଦେଇକି ତାକୁ ଫାଶୀ ହେବା ଦରକାର ବୋଲିକି ଆମେ ଆଜି ରାସ୍ତା ରୋକ କରିଛୁ। ଆଉ ସବୁ ଅଞ୍ଚଳବାସୀ ସବୁ ଗେଦରିଂ ହେଇକି ଏ ଜିନିଷଟା ଆମେ ଆଜି କରିଛୁ।
ତାଙ୍କର ଆମର ଶିବରାତ୍ର ବାସି ଦିନ ସେ ଝିଅକୁ ମାନେ ବିଭିନ୍ନ ପ୍ରଲୋଭନ ଦେଖେଇକି ସେମାନେ ଆମ ଟିକାବାଲିରୁ ସେ ଝିଅକୁ ନେଇଛନ୍ତି କୁଆଡ଼େ ଦାରିଙ୍ଗବାଡ଼ି ଯିବା ବୋଲି ପାର୍କକୁ। ସେଦିନ ସେ ପାର୍କ କ'ଣ ବନ୍ଦ ଥିଲା। ବନ୍ଦ ଥାଇକି ତାକୁ ଅନ୍ୟ ମାନେ ଜଙ୍ଗଲକୁ ନେଇକି ତାକୁ ନିର୍ମମ ଭାବରେ ଦୁଷ୍କର୍ମ କରିକି, ତାକୁ ଚୁରାମାଡ଼ କରିକି, ତାକୁ ଭୁସିକି ତାକୁ ହତ୍ୟା କରିଛନ୍ତି। ଆଉ ମଦପଦ ପିଆଇକି ତାକୁ ତଣ୍ଟି କାଟିକି ତାକୁ ଦୁଷ୍କର୍ମ କରିକି ତାକୁ ମାରି ଦେଇଛନ୍ତି। ସେଇ ଯୋଉ ଚାରିଜଣ ଅଭିଯୁକ୍ତ ମାନଙ୍କୁ ଫାଶୀ ଦଣ୍ଡ ହେଉ।
ଯୋଉଦିନ ଶିବରାତ୍ର ବାସି ଦିନ ଝିଅ 5ଟାରୁ ଟ୍ୟୁସନ ଯିବା ପରେ ଏଇ ଯୋଉ ଚାରିଜଣ ଦୁର୍ବୃତ୍ତ, ଆମେ ପରେ ଖବର ପାଇଲୁ, ଚାରିଜଣ ଦୁର୍ବୃତ୍ତ ତାକୁ ଏକ ଗୋଟେ କାର ମାଧ୍ୟମରେ ନେଇକିରି ତାକୁ ଚାରିଜଣ ମାନେ ମଦ ପିଏଇକିରି ତାକୁ ଚାରିଜଣ ସେ ସାରଙ୍ଗର କ'ଣ ଫଳ କିଣିଲେ। କିଣିଲା ପରେ ତାକୁ ଛୁରୀ ଗୋଟେ କିଣିଛନ୍ତି। କିଣିଲା ପରେ ତାକୁ ଦାରିଙ୍ଗବାଡ଼ି ଯିବା ସମୟରେ ଦାରିଙ୍ଗବାଡ଼ି ସବୁ ସମ୍ପୂର୍ଣ୍ଣ କ'ଣ ମାନେ ଆମର ଦୋକାନ ବଜାର ସବୁ ବନ୍ଦ ଥିଲା ନା କ'ଣ ଥିଲା, ତେଣୁକରି ତାଙ୍କେ ଗାଜଲବାଡ଼ି ତାକୁ ଜଙ୍ଗଲକୁ ନେଇଗଲେ। ଜଙ୍ଗଲକୁ ନେଲା ପରେ ତାକୁ ବାଧ୍ୟତାମୂଳକ ତାକୁ ମଦ ପିଆଇଛନ୍ତି ଝିଅକୁ। ତାପରେ ଜଣକ ପରେ ଜଣେ ତାଙ୍କେ ଚାରିଜଣ ଦୁର୍ବୃତ୍ତ ତାଙ୍କେ ପୁରା ମାନେ ତାକୁ ଅତ୍ୟାଚାର କରିଛନ୍ତି, ଗଣଦୁଷ୍କର୍ମ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଝିଅକୁ ବାଧ୍ୟତାମୂଳକ ମଦ ପିଆଇଛନ୍ତି। ଏଥି ସତ୍ତ୍ୱେ ତାପରେ ଝିଅ ଯେତେବେଳେ ପାଟିତୁଣ୍ଡ କଲା, ସେତିକି ଭିତରେ ତା ପାଟିକି ଚାପିକିରି ଗୋଟେ ଧାରୁଆ ଅସ୍ତ୍ର ଧରିଥିଲେ, ଧାରୁଆ ଅସ୍ତ୍ରରେ ତାର ବେକ କାଟିଛନ୍ତି। ବେକ କାଟିବା ପରେ ତା ପେଟରେ ବାରମ୍ବାର ଛୁରୀ ତାକୁ ଭୁସିଛନ୍ତି। ଭୁସିବା ସତ୍ତ୍ୱେ ତାପରେ ତାକୁ ତାଙ୍କ ଗାଡ଼ି, ନିଜ ଗାଡ଼ିରୁ ପେଟ୍ରୋଲ କାଢ଼ିକି ତାକୁ ଜିଅନ୍ତ ପୋଡ଼ି ଦେଇଛନ୍ତି। ଏଇଟା ଆମର ଟିକାବାଲି ଥାନା ଅଭିଯୋଗ ଦେଇଥିଲୁ। ତାପରେ ସୋଡ଼ା ଥାନା ଆଇଆଇସି ଯେତେବେଳେ ଆମକୁ ଖବର ଦେଲେ ଯେ ଆମେ ଯାଇଥିଲୁ ସେଇଠିକି, ସେ ଘଟଣାସ୍ଥଳକୁ, ସେ ଯାଇକି ଆମେ ଯାଇକି ଦେଖିଲା ପରେ ଆମେ ଝିଅର ଯାହାର କିଛି ଚିହ୍ନଟ ଅଂଶ ପାଇଲୁ, ଯେଉଁଟାକି ଚେନ୍, ଡ୍ରେସ୍ ଆଉ ମୋବାଇଲ ମାଧ୍ୟମରେ ଆମେ ଚିହ୍ନି ପାରିଲୁ ଯେ ଆମର ଝିଅ ଅଛି, ଆମ ଗାଁରେ ଝିଅ। ତେଣୁକରି ଆମେ ଆମ ଗ୍ରାମ ତରଫରୁ ଆମେ ଅନୁରୋଧ କରୁଛୁ, ଆଉ ଆ ଭିତରେ ମଧ୍ୟ କେତେ ଜଣ ସମ୍ପୃକ୍ତ ଅଛନ୍ତି, ଆମେ ଯାହା ସୁରାଗ ପାଉଛୁ ଏଇ ଚାରି ଜଣ ଅଭିଯୁକ୍ତ ବାଦେ ଆହୁରି କେତେ ଭିତରେ ମଧ୍ୟ ଅଛନ୍ତି। ସିବିଆଇ ତଦନ୍ତ କରନ୍ତୁ, ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବାଧ୍ୟ। ନାଇଁ ବୋଲେ ଏଇ ଆନ୍ଦୋଳନ ଜାରି ରହିବ। ଆଉ ଆଗାମୀ ଦିନରେ ଟିକାବାଲି ଅଞ୍ଚଳରେ ଯେମିତି ନ ଘଟିବ, ତାପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଟିକାବାଲି ଗ୍ରାମ ଅଞ୍ଚଳବାସୀ ଆମେ ନେବାକୁ ବାଧ୍ୟ। ଦାବି କରୁଛୁ, ଯୋଉ ଚାରି ଜଣ ଆସାମୀ ଯୋଉ ଧରିଛନ୍ତି ପୋଲିସ ମାନେ, ତାଙ୍କୁ ତୁରନ୍ତ ଫାଶୀରୁ ଫାଶୀ, ତାଠୁ ଅଧିକ ଆଉ କଣ ଯଦି ଅଛି ଦଣ୍ଡ, ତାକୁ ଦଣ୍ଡ ଦିଆଯାଉ। ଆମେ ସରକାର ପାଖରେ ନିବେଦନ ଏକ। ଦ୍ୱିତୀୟତଃ କଥା, ଯେକୌଣସି ଲୋକ ତାଙ୍କ ଭିତରେ ଆଉ କେତେ ଜଣ ତାଙ୍କର ଅନ୍ତର୍ଭୁକ୍ତ ଅଛନ୍ତି ସେଇ ଗାଁ ଆମର ଗୁଡ୍ରିଗାଁ ଏବଂ ଆରାବାଗାର, ସେମାନଙ୍କୁ ଆମେ ସିବିଆଇ ତଦନ୍ତ କରିବା ପାଇଁ ଆମର ଦାବି। ତୁରନ୍ତ ଇମିଡିଏଟଲି ତା ପ୍ରତି ପଦକ୍ଷେପ ନେବା ପାଇଁ ବାଧ୍ୟ। ଆମର ଏଇ ଟିକାବାଲି ଅଞ୍ଚଳବାସୀ ତରଫରୁ ଆମେ ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ। ଯଦି ନ ହେବ, ଆଗାମୀ ଦିନରେ ଏଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆହୁରି ଅତି ତୀବ୍ର ଭାବରେ ହେବ। ଆମେ ଦରକାର ପଡ଼ିଲେ ରାଷ୍ଟ୍ରପତି ପର୍ଯ୍ୟନ୍ତ ଯିବୁ। ଆମେ ସବୁ କଥା ହୋଇଛୁ ଅଞ୍ଚଳବାସୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ସିଏମ୍ ପର୍ଯ୍ୟନ୍ତ ଯାହା ଯେତିକି ଦ୍ୱାରା ଆମ ଦ୍ୱାରା ସମ୍ଭବ, ଆମର ଏଇ ଅଞ୍ଚଳବାସୀ ଆମେ ଯିବା ପାଇଁ ପଛେଇବୁ ନାହିଁ। କାରଣ ଆଜି ଯଦି ସେଇ ଝିଅଟା ହେଇଛି, ତାହେଲେ ଆମ ଝିଅ ମଧ୍ୟ ବଳି ପଡ଼ିବ। ଏଭଳି ଏମିତି ଅନେକ ଅନେକ ଦୁର୍ଦ୍ଦାନ୍ତ ଅଛନ୍ତି, ଅନେକ ଅନେକ ଦୁର୍ଦ୍ଦାନ୍ତ। ତେଣୁକରି ଏମିତି ଏଇଭଳି ଏମିତି ଦଣ୍ଡ ଦିଆଯାଉ, ଯେମିତି ଯିଏ କରିବା ପୂର୍ବରୁ ବହୁତ ଥର ଭାବିବ।
ଗତ ଶିବରାତ୍ରି ବାସି ଦିନ ଶଙ୍କରାକୁଲ ଏବଂ ଗୁଡ୍ରିଗାଁ ଅଞ୍ଚଳର ଚାରିଜଣ ଅସାମାଜିକ ଯୁବକ ଗୋଟେ ନିରୀହ ନିଷ୍ପାପ ଗୋଟେ ନାବାଳିକ କଲେଜ ପଢୁଆ ଝିଅକୁ, ଯାହାର ବୟସ 16 ବର୍ଷ ହେଇଥିଲା, ସେ ଝିଅକୁ ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଦାରିଙ୍ଗବାଡ଼ି ବୁଲିବାକୁ ଗଲେ। ଦାରିଙ୍ଗବାଡ଼ି ବନ୍ଦ ଥିଲା ସେଦିନ ପାର୍କଟା। ସେ ସୁଯୋଗ ନେଇକି ଗାଜଲବାଡ଼ି ଜଙ୍ଗଲରେ ତାକୁ ଜଣେ ପରେ ଜଣେ ତାକୁ ଧର୍ଷଣ କଲା ପରେ ତାଙ୍କୁ ଛୁରୀ, ସେ ଛୁରୀରେ ତଣ୍ଟି କାଟିଲା ପରେ ତାକୁ ପେଟ୍ରୋଲ ଢାଳିକି ନିଆଁରେ ପୋଡ଼େଇ ଦେଲେ। ଯାହାକି 14 ଦିନ ଏବେ କାଲି ଯାହା ଘଟଣା ପଡ଼ିଛି, ସେ ଘଟଣା ଜଣା ପଡ଼ିଛି। ତାଙ୍କୁ ପୋଲିସ ଗିରଫ କରିଛି ସତ, କିନ୍ତୁ ତାଙ୍କୁ ଆମେ ଚାହୁଁଛୁ ବା ଏ ଅଞ୍ଚଳ ଚାହୁଁଛି ଏଭଳିଆ ଜଘନ୍ୟ ଅପରାଧୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆଜିକାର ଏ ରାଲି। ଆଉ ଆଗକୁ ଏ ରାଲି ଜୋରଦାର ରହିବ। ଆମେ ରାଷ୍ଟ୍ରପତି ପର୍ଯ୍ୟନ୍ତ ଆମେ ଲିଖିତ ଅଭିଯୋଗ ଦେବୁ। ଏଇଭଳିଆ ଲୋକମାନଙ୍କୁ ନିଶ୍ଚିତ ଭାବରେ ଫାଶୀର ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଆମେ ଚାହୁଁଛୁ ପୋଲିସ ପ୍ରଶାସନ ଏହାର ବହୁତ ସମୟରେ ଟିକାଲି ଅଞ୍ଚଳରେ ଅନେକ ସମାନ ଅସାମାଜିକ କାର୍ଯ୍ୟ ଗ୍ରହଣ ହେଉଥାଏ। କାଲି ବି ଗୋଟେ ମୁଣ୍ଡ କଟା ହେଇଛି ଜଣଙ୍କର ବଡ଼ିମୁଣ୍ଡାରେ। ୟା ପୂର୍ବରୁ ବଡ଼ିମୁଣ୍ଡା ଗୋଟେ ମହିଳାକୁ ମର୍ଡର କରାଯାଇଛି। ପୁଣି କାଲିର ଏଇ ଯୋଉ ଘଟଣା କାଲି ଯୋଉ ଘଟିଲା, ଆମର ଏବେ ଟିକାଲିର ଘଟଣା ଘଟିଛି, ବୋଧ ହୁଏ ଏଟା ଜିଲ୍ଲା ବା ଓଡ଼ିଶା ପାଇଁ ପ୍ରଥମ କହିଲେ ଚଳେ। ତେଣୁକରି ଆମେ ଆଜିକାର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୋଲିସ ପ୍ରଶାସନ କଠୋର ପେଟ୍ରୋଲିଂ କରିବା ଦରକାର, କଡ଼ା ରହିବା ଦରକାର, ତାଗିଦ କରିବା ଦରକାର, ଅନ୍ୟାୟ ଅନୀତିକୁ ବନ୍ଦ କରିବା ଦରକାର। ଆଉ ଏଇ ଯୋଉ ଆଜି ଚାରି ଜଣ ଯୋଉ ଗିରଫ କରିଛନ୍ତି, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆଜିକାର ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିଛି।